7 ଲକ୍ଷ ଟଙ୍କା ଦେଇଛି ମିଛରେ। ସେ କହୁଛି, କହିବନି, ସୁଟିଂରେ କରନି। ଡାକ୍ତର ପରଦିନ ଆସି କେବିନି ପାଖରେ କହୁଥିଲା, ତା ବାପା ଆସିଲା ମଉସା, ମୁଁ କହିଲା ମୋ କତିରୁ ମିଛ ସତ କହି ଏଇଟା ହେବ ସେଇଟା ହେବ କହି ମୋ କତିରୁ, ମୋ ସ୍ତ୍ରୀ ବାଡ଼େଇବ, ମୋ ଝିଅ ବାଡ଼େଇବ, ମୋ କତିରୁ 6 ଲକ୍ଷ ଟଙ୍କା ନେଇଛି ଏଠି 5 ବର୍ଷ ଭିତରେ। ଏଇଟା ମୁଁ କରିବି, ମୁଁ ସେଇଟା କରିବି। ମୁଁ କେମିତି କହିବି ସେ କଥା? ସେ ଆଜି ସେ ବା ଆମର 20 ଲକ୍ଷ ଟଙ୍କା ଜିନିଷ ନଷ୍ଟ କରିଦେଇଛି। ମୁଁ କାହିଁ କହିବି? ମୁଁ କୋର୍ଟରେ କହିଛି, ତମର କାହିଁ ସବୁବେଳେ ସବୁବେଳେ କହିବି? ମୋ କୋର୍ଟରେ ଜଜ ଆଗରେ କହିକି ଲେଖିକି ପାଇଛି। ମୁଁ ଜାଣିନି, ମୁଁ ଏତେ ମନେ ରଖିପାରିବିନି। ଆମ ବାପା ମୁଁ କାମ କରିବି, ମୁଁ କହିପାରିବିନି। ଆମର ସବୁ ବିକି ଦଉ, କିଛି ଆପତ୍ତି ନାହିଁ। ଆମର ପୁଅ ଭଲ, ପୁଅ ଆମ ଗତିରେ ରହିବ, ଚାକିରି କରିବ, ଖାଇବ। ଗୋଟେ ଭଲ ଗାଡ଼ିଅନ୍ ଦେଖି ରଖିଦେବି, ସେଥିରେ ଗାଡ଼ି ଚଲାଉ, ନହେଲେ ଚାକିରି କରୁ। ହଁ, ସବୁ ଭଲ। ତାକୁ ଡାକି ହାକିକି ନେଇକି ତାକୁ ଖରାପ କରିଛନ୍ତି। ହଁ। ହୁଁ। ମୁଁ କହିବି, ମୁଁ ଜାଣିନି ବା କହିଲି। ଖାଲି କହୁଛନ୍ତି ଫିଲ୍ମ କର, ସିରିଏଲ କର, ଟେଣ୍ଟ କର। ଗୋଟାଏ କଥାକୁ 10 ଥର କହିବି ବାପା?
ଫିଲ୍ମ ସିରିଏଲ ନାଁରେ ତାକୁ ତାଠୁ ପଇସା ସବୁ ଖାଇ ଦଉଛନ୍ତି।
ମୁଁ ସେ କଥା କହିପାରିବିନି। ଯିଏ ଡାକ୍ତର କହୁଛି ମୁଁ 5 ଲକ୍ଷ ଦେଇଛି, ମୁଁ କିନ୍ତୁ ଟଙ୍କାଟା ଦେଖିନି।
ଇଏ ପଇସା ସବୁ କ'ଣ?
କିଏ ଜାଣେ?
ସବୁ ଲୋକଙ୍କୁ ଦେଇଦିଏ।
କିଏ ଜାଣେ? ଡାକ୍ତର ପରଦିନ ଆସି କେବିନି ପାଖରେ କହୁଥିଲା, ତା ବାପା ଆସିଲା ମଉସା, ମୁଁ କହିଲା ମୋ କତିରୁ ମିଛ ସତ କହି ଏଇଟା ହେବ ସେଇଟା ହେବ କହି ମୋ କତିରୁ, ମୋ ସ୍ତ୍ରୀ ବାଡ଼େଇବ, ମୋ ଝିଅ ବାଡ଼େଇବ, ମୋ କତିରୁ 6 ଲକ୍ଷ ଟଙ୍କା ନେଇଛି ଏଠି 5 ବର୍ଷ ଭିତରେ। ଏଇଟା ମୁଁ କରିବି, ମୁଁ ସେଇଟା କରିବି।
ମାନେ ଯୋଉ ଡାକ୍ତର ତାକୁ
ହବ, ଧରମ ପୁଅ କରିଛି, ତାକୁ ତ ଦବ। ସେ ପୁଅ କରିବ, ସାରା ଜୀବନ ବି ରଖିବ।
ତାଠୁ 5 ଲକ୍ଷ?
ହଁ, 7 ଲକ୍ଷ ଟଙ୍କା ଦେଇଛି ମିଛରେ। ସେ କହୁଛି, କହିବନି, ସୁଟିଂରେ କରନି। ପୁଣି ତା ଝିଅ ସ୍ତ୍ରୀ କହିବ ମୋତେ ଦିଅ, ସେ ଲୁଚେଇକି ସବୁ ଦଉଛି। ଏଇଟା କହୁନା, ଯାହା ତମେ ଚାହିଁବ ସେ ସେୟା ଦେବ, କିନ୍ତୁ ଗାର୍ଡ଼ିଆନ୍ କାହିଁ ଲୋକ? ସେ ତା ଗାର୍ଡ଼ିଆନ୍ ପଡ଼ିଛି, ଲୋକାଲ ଗାର୍ଡ଼ିଆନ୍। ସେ ଛୁଆଟି ବେଳୁ ତାକୁ ତା ଘରେ କାରବାର ରହୁଥିଲା। ସେ ସବୁ ଲୁଚି ଲୁଚି କାମ କରୁଛି, ସେ କିଛି ଜାଣିନି, ଖାଲି ସମସ୍ତଙ୍କୁ ହଁ ମାରିଦେବ।
ଡାକ୍ତର କିଛି ଜାଣିନାହାନ୍ତି?
ନା।
ତାଙ୍କଠୁ ପଇସା ନେଇ ସବୁ କଣ?
ହଁ, କିଏ ଜାଣି କାହାକୁ ଦଉଛି।
ସବୁ ପଇସା ଉଡ଼େଇ ଦେଇଛି ସବୁ।
ମୁଁ କହିପାରିବିନି। ବହୁତ ଭଲ ପିଲା ସେ।
ଇଏ ପଇସା ସବୁ କଣ କରେ ମାନେ?
ମୁଁ କିଛି ଜାଣିନି ବାପା, ସେ କିଛି ଖାଇନି, ଖାଲି ଖାଇନି। ତାକୁ ବଡ଼ ଆଶା କିଏ ଦେଖେଇଛି। ସେ କହୁଛି ଟେଣ୍ଟ କାମ ହବ, ଫିଲ୍ମ କାମ ହବ, ଆଉ ଯୋଉ କ'ଣ ସବୁ କରିବି, ମୁଁ ବଡ଼ ଲୋକ ହେବି।
ଡାକ୍ତର ଆସି କଣ କହିଲା?
ବୋଲେ ଆମ କତିରୁ ପଇସା ଧାର ନେଇଛି। ମୁଁ କହିଲି ଭାଇ, ଏଇখানে ଥାନା ବାଲାକୁ ଡାକିବୁ। ତତେ ମୁଁ 100 ଥର ମନା କରିଛି। ମୋତେ ପଚାରିବୁ ତୋ ଘରେ କିଏ ଖଟିଥିଲା? ମୁଁ ଖଟିଥିଲି, ଛୁଆ ବେଳୁ ସମ୍ପର୍କ ମୋର। ତମେ ମୋର ବନ୍ଧୁ ନା ତାର ବନ୍ଧୁ? ପୁଅ କରିଛୁ, ତୁ କୋର୍ଟରେ ପୁଅ କରିକି ଆଣିବୁ, ତୋ ଘରେ ରଖିବୁ, ମୁଁ ଦିନେ କହିବାକୁ ନାହିଁ। ତୁ କାହିଁ ତାକୁ ଏତେ ପଇସା ଦେଲୁ?
ଡାକ୍ତର ଆସିକି ତମକୁ କହିଲା?
ହଁ।
କଣ କହିଲା?
ନବ ବୋଲି।
7 ଲକ୍ଷ?
ହଁ, ସେ ବହୁତ ପଇସା ଦେଇଛି, ସମସ୍ତେ ବି ଜାଣିଛନ୍ତି। ଆଉ ସେ ଲୁଚେଇକି ସବୁ ଦିଏ, ବିପଦ ଆପଦରେ ପଡ଼ିବ।
ପୁଅକୁ ଦିଏ?
ହଁ, ଦେବନି? ବିପଦରେ ପଡ଼ିଲେ ତ ପୁଅ କରୁଛି, ଦେବନି? ତା ଲୋକାଲ ଗାର୍ଡ଼ିଆନ୍ ସେ। ଏଇখানে ଦରକାର ପଡ଼ିଲେ ସେ ଠିଆ ହେବ, ତା ଗାର୍ଡ଼ିଆନ୍ ସିଏ। ଆଧାର କାର୍ଡ଼ରେ ଅଛି ତା ନମ୍ବର, ଡାକ୍ତର ନମ୍ବର ସେଟ୍ ଅଛି।
7 ଲକ୍ଷ ଟଙ୍କା ନେଇକି ନେଉଛି କଣ?
ମୁଁ ଜାଣିନି।